ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଡୁଙ୍ଗୁରିପାଲି ତରଫରୁ ମୁଁ ତୃତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ପଢ଼ିବା। ଆଚ୍ଛା କହିଲ, ତୁମେ ଆଜି ସକାଳେ କେତେ ସମୟରେ ଉଠିଲ? ପ୍ରାୟ 6ଟା ସମୟରେ ନା? କେମିତି ଜାଣିଲ? ନିଶ୍ଚୟ ଘଣ୍ଟା ଦେଖିଥିବ। ତେବେ ଆଜିର ପ୍ରସଙ୍ଗ ହେଉଛି ଘଣ୍ଟା କହେ ଠିକ୍ ଠିକ୍, ଏବଂ ଏଥିରେ ଆମେ ଘଣ୍ଟା ଦେଖି ସମୟ ଜାଣିବା। ପିଲାମାନେ, ତୁମେ ବିଭିନ୍ନ ପ୍ରକାରର ଘଣ୍ଟା ଦେଖିଥିବ, ଯେମିତି ହାତ ଘଣ୍ଟା। ଏହାକୁ ହାତରେ ପିନ୍ଧା ଯାଇଥାଏ। ଠିକ୍ ସେହିପରି ତୁମେ ଦେଖିଥିବ ଟେବୁଲ ଘଣ୍ଟା। ଏହିପରି ଘଣ୍ଟାକୁ ଆମେ ଟେବୁଲରେ ରଖିଥାଉ। ପୁଣି ରହିଛି କାନ୍ଥ ଘଣ୍ଟା। ଘରେ, ବିଦ୍ୟାଳୟ କାନ୍ଥରେ ଏଭଳିଆ ଘଣ୍ଟା ରଖାଯାଇଥାଏ। ତୁମେ ନିଶ୍ଚିତ ଭାବରେ ଏଇଭଳିଆ ଘଣ୍ଟା ଦେଖିଥିବ। ଠିକ୍ ଅଛି ପିଲାମାନେ, ଏବେ ଆସ ଆମେ ଘଣ୍ଟା ଦେଖି ସମୟ ଜାଣିବା। ଦେଖ ପିଲାମାନେ, ଘଣ୍ଟାରେ ତିନୋଟି କଣ୍ଟା ଥାଏ। ଏମାନଙ୍କ ମଧ୍ୟରୁ ଗୋଟିଏ କଣ୍ଟା ଶୀଘ୍ର ଶୀଘ୍ର ବୁଲୁଥାଏ। ଏହି କଣ୍ଟାଟି ହେଉଛି ସେକେଣ୍ଡ କଣ୍ଟା। ମନେ ରଖ, ଆମେ ସମୟ କହିବା ସମୟରେ ଏହି ସେକେଣ୍ଡ କଣ୍ଟାର ଆବଶ୍ୟକତା ପଡ଼େ ନାହିଁ। ତାପରେ ଅନ୍ୟ ଯେଉଁ ଦୁଇଟି କଣ୍ଟା ରହିଲା, ସେ ଭିତରୁ ସାନ କଣ୍ଟାଟି ହେଉଛି ଘଣ୍ଟା କଣ୍ଟା ଏବଂ ବଡ଼ କଣ୍ଟାଟି ହେଉଛି ମିନିଟ୍ କଣ୍ଟା। ଚିତ୍ରକୁ ଦେଖି ଭଲ ଭାବରେ ମନେ ରଖ। ବର୍ତ୍ତମାନ ଏହି ଚିତ୍ରକୁ ଦେଖ। ଘଣ୍ଟାର ସିଧା ଉପରେ ଥିବା ସଂଖ୍ୟାଟି ହେଉଛି 12 ଏବଂ ସବା ତଳେ ଥିବା ସଂଖ୍ୟାଟି ହେଉଛି 6। 12 ପରେ 1, 2, 3, 4, 5, 6, 7, 8, 9, 10, 11 ଏହିଭଳି ସଂଖ୍ୟା ଗୁଡ଼ିକ ଲେଖାଯାଇଛି। ବର୍ତ୍ତମାନ ପିଲାମାନେ, ଆମେ ଘଣ୍ଟା ଦେଖି ସମୟ ଜାଣିପାରିବା। ଏହି ଘଣ୍ଟାକୁ ଦେଖ। କହିଲ, ଏଥିରେ ଘଣ୍ଟା କଣ୍ଟାଟି କେଉଁ ସଂଖ୍ୟାକୁ ସୂଚିତ କରୁଛି? ଠିକ୍ କହିଲ, 5କୁ। ଏବଂ ମିନିଟ୍ କଣ୍ଟା କେଉଁ ସଂଖ୍ୟାକୁ ସୂଚିତ କରୁଛି? 12କୁ, ନୁହେଁ କି? ତାହେଲେ ବର୍ତ୍ତମାନ ସମୟ କହିବା 5ଟା ବା 5 ଘଣ୍ଟା 00 ମିନିଟ୍। ଇଂରାଜୀରେ ଏହାକୁ 5 ଓ କ୍ଲକ୍ ବୋଲି ମଧ୍ୟ କୁହାଯାଏ। ମନେ ରଖ ପିଲାମାନେ, ମିନିଟ୍ କଣ୍ଟା 12ରେ ଥିଲେ 00 ମିନିଟ୍ ହୋଇଥାଏ। ଆଉ ଗୋଟିଏ ଘଣ୍ଟା ଦେଖିବା। କହିଲ, ଘଣ୍ଟା କଣ୍ଟା କେଉଁଠି ଅଛି? 8ରେ। ମିନିଟ୍ କଣ୍ଟା କେଉଁଠି ଅଛି? 12ରେ। ତେବେ ସମୟ କେତେ ହେଲା? 8ଟା ବା 8 ଘଣ୍ଟା 00 ମିନିଟ୍, ଏବଂ ଇଂରାଜୀରେ ଏହାକୁ 8 ଓ କ୍ଲକ୍ ବୋଲି କୁହାଯାଏ। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମେ ନିଶ୍ଚିତ ଭାବରେ ଘଣ୍ଟା ଦେଖି ସମୟ କହିପାରିବ।